ତୁମମାନେ କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ତୁମମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବ। ତ ମୁଁ କିଏ କହିଲ? ମୁଁ ତୁମର ପ୍ରିୟ ଦିଦି ଗାୟତ୍ରୀ ସାହୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଫୁଲ। ତ ତୁମେମାନେ ଭାବିବନି ପଞ୍ଚମ ଶ୍ରେଣୀରେ ଯେଉଁ ସାହିତ୍ୟ କୁସୁମ ପୁସ୍ତକରେ ଗୋଟେ ଫୁଲ କବିତା ଅଛି, ସେଇ କବିତା ନୁହେଁ। ମୁଁ ଆଜି ତୁମମାନଙ୍କ ପାଇଁ ନିଜେ ତିଆରି କରି ଗୋଟେ କବିତା ନେଇ ଆସିଛି। ତ କବିତାଟି ଶୁଣିବ, କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ଜଣେଇବ, ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଆଜି ତୁମମାନଙ୍କ ପାଇଁ ସୁନ୍ଦର କବିତାଟେ ନେଇ ଆସିଛି। ତେବେ ଆସ ସେଇ କବିତାଟିକୁ ଶୁଣିବା। କବିତାର ସ୍ତବକ ଫୁଲ। ଫୁଲ ତୋ ମହିମା କରୁଛି ବର୍ଣ୍ଣନା ହୃଦୟ ଅନ୍ତର ଦେଇ, କରିବି ରଚନା ତୋ ଗୁଣ ଗାରିମା ଆନନ୍ଦେ ବିଭୋର ହୋଇ, ଆନନ୍ଦେ ବିଭୋର ହୋଇ। ଫୁଲ ତୋହଠାରେ ପଶୁଛି ଶରଣ କ୍ଷମା ପ୍ରାର୍ଥୀ ଏ ଗାୟତ୍ରୀ, କ୍ଷମା ଦେବୁ ଫୁଲ ତ୍ରୁଟି ବିଚ୍ୟୁତିରେ କରୁଛି ତୋତେ ମିନତି, କରୁଛି ତୋତେ ମିନତି। ଆହା କି ସୁନ୍ଦର କେଡ଼େ ମନୋହର ଜଗତରେ ପ୍ରିୟ ତୁହି, ସୁରଭି ଛୁଟାଇ ଦିଗ ମହକାଇ ଜନମନ ନେଉ ମୋହି, ଜନମନ ନେଉ ମୋହି। କୁସୁମ କଳିକା ସୌରଭ ସୁମନ କୋରକ କଳି ଯେ କଢ଼, କେତେ ନାମେ ପରା ଏ ମହି ମଣ୍ଡଳେ ହେଉ ତୁହି ପରିଚିତ, ହେଉ ତୁହି ପରିଚିତ। ତୋଳି ଅଛୁ ଘର ଜନମାନସରେ, ତୋଳି ଅଛୁ ଘର ଜନମାନସରେ ପାଇ କେତେ ସ୍ନେହାଦର, ହେଉ ବ୍ୟବହୃତ ନାନା କାର୍ଯ୍ୟକ୍ରମେ କରୁ କେତେ ଉପକାର, କରୁ କେତେ ଉପକାର। ତୁହଠାରେ ନାହିଁ ଘୃଣ୍ୟ ମନୋଭାବ ସଭିଏଁ ତୋ ଆପଣାର, ଏ ବିଶ୍ୱ ବ୍ରହ୍ମାଣ୍ଡେ ଯେତେ ଜୀବଜନ୍ତୁ ତୋରେ କେ ନୁହନ୍ତି ପର, ତୋରେ କେ ନୁହନ୍ତି ପର। ନାହିଁ ଭେଦଭାବ ଛୁଆଁ ଅଛୁଆଁରେ ସଭିଙ୍କୁ ଦେଉ ତୁ ବାସ୍ନା, ଧନୀ କି ଦରିଦ୍ରେ ରାଜା ପ୍ରଜା ମଧ୍ୟେ ତିଳେ ହେ ନୁହେଁ ଛଳନା, ତିଳେ ହେ ନୁହେଁ ଛଳନା। ହେଉ ବ୍ୟବହୃତ ଅତିଥି ସ୍ୱାଗତେ ସମ୍ମାନର ପ୍ରତୀକ ରୂପେ, ଝୁଲୁଥାଉ ତୁହି ସଭିଙ୍କ ଗଳାରେ ଠାକୁରଙ୍କ ଆଶୀର୍ବାଦେ, ଠାକୁରଙ୍କ ଆଶୀର୍ବାଦେ। ହେଉ ବ୍ୟବହୃତ ମୁଣ୍ଡ ସଜା କାର୍ଯ୍ୟେ ଫୁଲ ତୁ କେଡ଼େ ଉଦାର, ପିନ୍ଧିଥାନ୍ତି ସର୍ବେ ଅସୀମ ଆଦରେ କରି ତତେ ଗଳା ହାର, କରି ତତେ ଗଳା ହାର। ତୋ ଦେହେ ଭ୍ରମର କରଇ ଚୁମ୍ବନ ଗୁଣୁ ଗୁଣୁ ଗାନ କରି, ଉଡ଼ି ଉଡ଼ି ଆସି ପରଜାପତି, ଉଡ଼ି ଉଡ଼ି ଆସି ପରଜାପତି ଯେ ତୋ ଦେହେ ଖେଳଇ ଦୋଳି, ତୋ ଦେହେ ଖେଳଇ ଦୋଳି। ଫୁଲ ତୋ ରସରୁ ମଧୁମକ୍ଷୀ କାଟେ ସଞ୍ଚୟ କରଇ ମଧୁ, ତତେ ମୁଣ୍ଡେ ଖୋସି କେତେ ରଙ୍ଗେ ଦେଖ ବେଶ ହୁଏ ନବବଧୂ, ବେଶ ହୁଏ ନବବଧୂ। ଫୁଲ ଫୁଟି ତୁହି ମୃଦୁ ମୃଦୁ ହସି ବିତରି ଦେଉ ତୋ ବାସ, ଜଳେ ସ୍ଥଳେ ଅବା ଶାଗ ଶିଉଳିରେ ଘାସ ହୁଡ଼ାରେ ତୋ ବାସ, ଘାସ ହୁଡ଼ାରେ ତୋ ବାସ। ବନେ ଉପବନେ ବୃକ୍ଷଲତା ଡାଳେ ବଢ଼ାଉ ସୌନ୍ଦର୍ଯ୍ୟ ଶୋଭା, କୁଞ୍ଜରେ ହେଉ କି କୂଳ କନ୍ଦରରେ ଦିଶୁ କେଡ଼େ ମନ ଲୋଭା, ଦିଶୁ କେଡ଼େ ମନ ଲୋଭା। ପର୍ବତ ଉପରେ ମନ୍ଦିର ପାର୍ଶ୍ୱରେ ଫୁଟିଥାଉ ଫୁଲ ତୁହି, ପ୍ରଭାତେ ପ୍ରଦୋଷେ, ପ୍ରଭାତେ ପ୍ରଦୋଷେ ଫୁଟିବାସୁ ଫୁଲ ଚତୁର୍ଦିଗ ମହକାଇ, ଚତୁର୍ଦିଗ ମହକାଇ। ମାଳ ଗୁନ୍ଥା ହୋଇ ଲାଗି ହେଉ ତୁହି ଦେବତାଙ୍କ ଗଳା ମଧ୍ୟେ, ପୂଜା ବ୍ରତ କାଳେ ଲାଗି ହୋଇଥାଉ ପ୍ରଭୁଙ୍କ ମସ୍ତକ ଉପରେ, ପ୍ରଭୁଙ୍କ ମସ୍ତକ ଉପରେ। ବିବାହ ବ୍ରତରେ ଦେବାଳୟ ମଧ୍ୟେ ମନ୍ଦିର ବେଢ଼ାରେ ଥାଇ, ବିଧି ଅନୁସାରେ ମାହେନ୍ଦ୍ର ବେଳାରେ, ବିଧି ଅନୁସାରେ ମାହେନ୍ଦ୍ର ବେଳାରେ କାର୍ଯ୍ୟେ ଲାଗିଥାଉ ତୁହି, କାର୍ଯ୍ୟେ ଲାଗିଥାଉ ତୁହି। ଶୁଭ ସମୟରେ ଆବଶ୍ୟକ ସ୍ଥଳେ ଲୋଡ଼ିଥାନ୍ତି ଜନେ ତତେ, ସହାୟ ହେଉ ତୁ ସର୍ବଜନତାଙ୍କୁ କୋମଳ ଫୁଲଟି ସତେ, କୋମଳ ଫୁଲଟି ସତେ। ଦର୍ଶନୀୟ ସ୍ଥାନେ ଫୁଟିଥାଉ ଫୁଲ ମନମୁଗ୍ଧକର ହୋଇ, ଦେଖିଥାନ୍ତି ତୋର ସୁନ୍ଦର ଦୃଶ୍ୟକୁ ପର୍ଯ୍ୟଟକ ଗଣ ଆସି, ପର୍ଯ୍ୟଟକ ଗଣ ଆସି। ଫୁଲ ତୋ ଶରୀରେ ଦେବତାମାନଙ୍କୁ ଦର୍ଶନ କରନ୍ତି ଯୋଗୀ, ହୋଇଥାନ୍ତି ତୋଷ ତୋ ରୂପ କାନ୍ତିରେ ମୁନି ଋଷି ଯେ ତପସ୍ୱୀ, ମୁନି ଋଷି ଯେ ତପସ୍ୱୀ। ପଟ ଅଟେ କ୍ଷୁଦ୍ର ପଦାର୍ଥ ତାହାର ମର୍ଯ୍ୟାଦା ବଢ଼ାଉ ତୁହି। ଫୁଲ ତୋହ ଯୋଗୁଁ କୀଟ ପତଙ୍ଗ ବି ଯାଆନ୍ତି ଉଦ୍ଧାର ହୋଇ, ଯାଆନ୍ତି ଉଦ୍ଧାର ହୋଇ। କେଡ଼େ ତୁ ମହାନ, ତୁହି ଅଟୁ ଧନ୍ୟ, ଅସୀମ ତୋହରି ଦାନ। ଲୋଡ଼ିଥାନ୍ତି କେତେ ତୋହରି ପରଶ ସମଗ୍ର ଜଗତ ଜନ, ସମଗ୍ର ଜଗତ ଜନ। ବିମୋହିତ ହୋଇ ଆସିଥାନ୍ତି ଧାଇଁ ଆବାଳ ବୃଦ୍ଧ ବନିତା। ତୋହରି ସୁବାସେ ଝୁମିଥାନ୍ତି ସର୍ବେ, ମିଳେ କେତେ ସନ୍ତୁଷ୍ଟତା, ମିଳେ କେତେ ସନ୍ତୁଷ୍ଟତା। ତୋହରି ସୁବାସ ତୋହରି ପରଶ ଅଟଇ ଅମୂଲ ମୂଲ। ମଣିଷଙ୍କ ଠାରୁ ପଶୁପକ୍ଷୀ ଯାଏଁ କରନ୍ତି ସର୍ବେ ଆଦର, କରନ୍ତି ସର୍ବେ ଆଦର। ଦେଲି ଯେ ବାରତା ତୋ ଗୌରବ ଗାଥା ଲେଖନୀ ମୁନରେ ମୁହିଁ। କରୁଛି ସମାପ୍ତ କ୍ଷୁଦ୍ର କବିତାଟି ଫୁଲ ତୋ ମହିମା ଗାଇ, ଫୁଲ ତୋ ମହିମା ଗାଇ, ଫୁଲ ତୋ ମହିମା।